ବଢ଼ିଲା ଭାରତ ପାକ୍ କ୍ରିକେଟ ବିବାଦ। ଟି20 ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍କୁ ନା। ଆଇସିସି ଟି20 ବିଶ୍ୱକପ୍ରେ ଖେଳିବାକୁ ପିସିବିର ପ୍ରସ୍ତାବକୁ ଅନୁମୋଦନ କରିଛି ପାକିସ୍ତାନ ସରକାର। କିନ୍ତୁ ଫେବୃଆରୀ 15ରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଏନେଇ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ପିସିବି ମୁଖ୍ୟ ମହସିନ ନକଭିଙ୍କ ମଧ୍ୟରେ ଆଲୋଚନା ପରେ ଏହା ଘୋଷଣା କରାଯାଇଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲେ ମଧ୍ୟ ଫେବୃଆରୀ 2 ପୂର୍ବରୁ ନିଷ୍ପତ୍ତି ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ରହିଥିଲା। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଆଇସିସି ଟି20 ବିଶ୍ୱକପ୍। ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍ର ଆୟୋଜକ ଅଛନ୍ତି। ପୂର୍ବରୁ ସ୍କଟଲାଣ୍ଡକୁ ଟୁର୍ଣ୍ଣାମେଣ୍ଟର ପ୍ରବେଶ ପରେ ବାଂଲାଦେଶ ସହିତ ବହୁ ଖରାପ ହୋଇଥିବା କହିଥିଲା ପିସିବି।
पाकिस्तान जो है अपनी क्रिकेट को बहुत ज़्यादा डैमेज कर रहा है और कोई वहाँ पे कोई सेंसिबल आदमी नहीं है जो कि एक सीधे तरीके से सोच सके, क्योंकि अगर आपने 26 का वर्ल्ड कप खेलना है और आप इंडिया के साथ फाइनल मैच नहीं खेलना, तो आप पूरा वर्ल्ड कप मत खेलिए। आप क्यों किसी का वर्ल्ड कप स्पॉइल कर रहे हैं? आपने अगर बांग्लादेश के साथ खड़े रहना है, जरूर खड़े रहिए। इसमें हमें कोई दुख की बात नहीं है कि तुम हमें कोई ऐसा बात नहीं है हमारे लिए। बट ये जो भी कर रहा पाकिस्तान और बांग्लादेश, आप आने वाले समय में देखना, 2-3 सालों में इन क्रिकेट का कितना डैमेज हो जाता है।
ଆଲୋଚନା ପାଇଁ ଆମ ସହିତ ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ବାଂଲାଦେଶ ରାସ୍ତାରେ ଚାଲୁଥିବା ଆଉ ଗୋଟିଏ ଦଳ ଭାବରେ ଉଭା ହୋଇଛି କି ପାକିସ୍ତାନ? ବର୍ତ୍ତମାନ ଏହା କହୁଛି ଯେ ଖେଳିବୁନି ପାକିସ୍ତାନ ଭାରତ ବିରୋଧୀ, ଭାରତ ବିପକ୍ଷରେ ମ୍ୟାଚ୍ ଏବଂ ଭାରତରେ ମଧ୍ୟ ଖେଳିବୁନି।
ହଁ, ନିଶ୍ଚୟ। ସେମାନେ ତାଙ୍କର କୌଣସି ସେନ୍ସିବଲ ଲୋକ ନାହିଁ କି ତା ବୁଝେଇବେ କି କେତେ ପ୍ରୋବ୍ଲେମ୍ସ ହବ ତାଙ୍କର ଯୋଉ କ୍ରିକେଟର୍ସ ମାନଙ୍କୁ। ମତେ କୋଉଠି ନା କୋଉଠି ଲାଗୁଛି ତାଙ୍କୁ ପ୍ଲେୟାର ମାନଙ୍କୁ ସେମାନେ କନସଲ୍ଟ କରୁନାହାନ୍ତି, ସେଟା ପଲିଟିକାଲ ଡିସିସନ ନଉଛନ୍ତି। କିନ୍ତୁ କେତେ ବଡ ଡ୍ୟାମେଜ କରିବେ ଆଉ କେତେ ବଡ ଲସ୍ କରିବେ ପାକିସ୍ତାନ ଟିମ୍, ମତେ ଲାଗୁଛି ସେ ଭାବିଛନ୍ତି କି ଡିସିସନ ନଉନାହାନ୍ତି। ମତେ ଲାଗୁଛି ଏଇଟା ବହୁତ ଭେରି ସେମଲେସ୍ ଆଉ ଭେରି ମତେ ଲାଗୁଛି decision taken Pakistan is definitely wrong decision.
Sir, କିନ୍ତୁ ଯେତେବେଳେ କି ନକଆଉଟ୍ରେ ମଧ୍ୟ ଭାରତ ସହିତ ସାମ୍ନାସାମ୍ନି ହେବ, ସେତେବେଳେ ଖେଳିବ ନା ନାହିଁ? କୌଣସି ପ୍ରକାର ସେଡ୍ୟୁଲକୁ ସେମିଫାଇନାଲ ହେଉ ଅବା ଫାଇନାଲ ହେଉ, ସେତେବେଳେ ମ୍ୟାଚ୍ ଖେଳିବ ନା ନାହିଁ?
ଅବିକା ଦେଖନ୍ତୁ, ଅବିକା ଯୋଉ ନିଶ୍ଚୟ ଏଇଟା ଯୋଉ କେସଟା ଦେଖନ୍ତୁ, ଅବିକା ପାକିସ୍ତାନର ମୁଁ ଏଇଟା କହିବାକୁ ଚାହୁଁଛି କି ତାଙ୍କର କିଛି ରିଜନ ନାହିଁ କି ତାକୁ ସେ ଏଇ ମ୍ୟାଚଟାକୁ ଆଭଏଡ କରିବା ପାଇଁ। କାହିଁକି ସେ ମ୍ୟାଚଟା ତ ଭାରତରେ ହଉନି। ତାଙ୍କ ଯଦି ଇସ୍ୟୁ ଅଛି ଭାରତ ମାଟିରେ ମ୍ୟାଚ କରିବା ପାଇଁ, ସେଟା ତ ଇସ୍ୟୁ ନାହିଁ। ଅବିକା ଲିଗରେ ମ୍ୟାଚ ଅଛି। 15 ତାରିଖ ଯୋଉ ମ୍ୟାଚ ହେବାକୁ ଯାଉଛି, ସେଟା କଲମ୍ବୋରେ ଅଛି, ତ ତାଙ୍କର ରିଜନ ନାହିଁ। ବାଂଲାଦେଶ ଟୁ ସମ୍ ଏକ୍ସଟେଣ୍ଟ ରିଜନ ଅଛି। ମେ ବି ସେମାନେ ଡିସିସନ ନେଲେ କି ଠିକ ଅଛି, ଆମର ଟିକେ ପ୍ରୋବ୍ଲେମ୍ସ ଅଛି, ଆମର ଟିକେ ଲ ଆଣ୍ଡ ଅର୍ଡର ହେଇପାରେ, ଯୋଉଟା କି ନର୍ମାଲି ଭାରତରେ ଏମିତି କିଛି ଆଜି ଯାଏ କେବେ କେସ୍ କିଛି କେବେ ହେଇନି। କିନ୍ତୁ ସେ ଭାବିଛନ୍ତି କି ସେ ଇଏ କରିଛନ୍ତି। କିନ୍ତୁ ଅବିକା ସେ ପାକିସ୍ତାନ ଯୋଉ ଡିସିସନ ନଉଛନ୍ତି, ଏବେ ଯୋଉ କରେଣ୍ଟଲି ଡିସିସନ ନଉଛନ୍ତି, ସେଟା ଦେଖୁଛନ୍ତି ନିଜକୁ ବଞ୍ଚେଇବା ପାଇଁ। ସେ ବାଂଲାଦେଶକୁ ଖତମ କରିସାରିଲାଣି, ଏନା ନିଜ ଟିମ୍ ଟାକୁ ବି ଖତମ କରୁଛନ୍ତି ପାକିସ୍ତାନ ଟିମ୍।
ସାର୍, କିନ୍ତୁ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ବର୍ତ୍ତମାନ କ୍ଷେତ୍ରରେ? ଯଦି ଗ୍ରୁପ୍ ଏ କଥା ଦେଖିବା, ତାହେଲେ ୱାର୍ଲଡ କପ୍ର ପାଞ୍ଚ ପାଞ୍ଚ ଟି ଟିମ୍ ଅଛନ୍ତି ପ୍ରତି ଗ୍ରୁପ୍ରେ ଏବଂ ପାଖାପାଖି ଭାରତ ସହିତ ପାକିସ୍ତାନର ମ୍ୟାଚ୍ ହେଉ, ଯଦି ନ ଖେଳେ, ତାହେଲେ ସାର୍ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ପଏଣ୍ଟ ଟେବୁଲର ଗଣିତ କ'ଣ କହୁଛି?
ୱାକଓଭର ମିଳିବ ପାଇଁ ଭାରତକୁ। ତେଣୁ ପଏଣ୍ଟ ସିଷ୍ଟମରେ ଆମେ ଆଗକୁ ପଳେଇବୁ ଆଉ ଭାରତକୁ କୌଣସି ପ୍ରୋବ୍ଲେମ ହବନି। ଭାରତ ବିଲିଭ କରୁଛି କି ଆମେ କେମିତି ୱାର୍ଲଡ କପ୍ ଚାମ୍ପିୟନ ହବୁ। ଆମକୁ ଆମ ସାମ୍ନାରେ ଯେ ପ୍ଲେୟାର ବି ଥିବେ, ଯେକୌଣସି ଟିମ୍ ଥିବ, ଆମେ ତାକୁ ଖେଳିବୁ, ଆମେ ସ୍ପୋର୍ଟିଂଲି ଖେଳିବୁ। ଆମେ ତ ରେଡି ଅଛୁ ଖେଳିବା ପାଇଁ। କିନ୍ତୁ ଏଇ ଯୋଉ ଡିସିସନ ଏମାନେ ଯୋଉ ନଉଛନ୍ତି, ଏଇଟା କୌଣସି ସ୍ପୋର୍ଟସମ୍ୟାନ ସ୍ପିରିଟ ପଏଣ୍ଟରେ ନଉନାହାନ୍ତି। ଏମାନେ ନିଜ ଗୋଟେ ଆପଣଙ୍କୁ ଗୋଟେ ପର୍ଟିକୁଲାରଲି ତାଙ୍କର ଗୋଟେ କମ୍ୟୁନିଟିକୁ ଖୁସି କରିବା ପାଇଁ ନଉଛନ୍ତି ଆଉ ପର୍ଟିକୁଲାରଲି ଭାରତକୁ କେମିତି ବ୍ଲିଡ କରିବେ, କେମିତି ହଇରାଣ କରିବେ, ସେଭଳି ନଉଛନ୍ତି। କିନ୍ତୁ ଭାରତର ଏମିତି କିଛି ହବାର ନାହିଁ, କିଛି ରେଭିନ୍ୟୁ ଲସ୍ ହବାର ନାହିଁ କି ଏମିତି କିଛି ଇସ୍ୟୁ ନାହିଁ। ଛୋଟ ମୋଟ ଲସ୍ ହବ, କିନ୍ତୁ ଭାରତକୁ କିଛି ପ୍ରୋବ୍ଲେମ ହବନି କେବେ।
ସାର୍, ଯଦି ଗ୍ରୁପ୍ ଏରେ ଦେଖିବା, ଭାରତ, ପାକିସ୍ତାନ, ନେଦରଲାଣ୍ଡ, ନାମିବିଆ ଏବଂ ଆମେରିକାର ଟିମ୍ ଅଛି। କିନ୍ତୁ ଯଦି ଏ ଭିତରେ ପାକିସ୍ତାନର ଏଭଳି ସ୍ଥିତିକୁ ଦେଖିଲେ ଭାରତ ସୁପର 8କୁ ଯିବା ଗୋଟେ ପ୍ରକାର ରାସ୍ତା ଖୋଲୁଛି କି?
ନିଶ୍ଚୟ, ବହୁତ ଇଜି ରୁଟ୍ ହେଇଯିବ।
ଅପୋନେଣ୍ଟ ଯୋଉ ଟିମ୍ ଅଛି, ଅବଭିୟସଲି ପାକିସ୍ତାନ ଟିମ୍ ଭଳିଆ ତ ସେ କ୍ୱାଲିଟି ଟିମ୍ ନାହିଁ। ପାକିସ୍ତାନ ଟିମ୍ ହେଲେ ନିଶ୍ଚୟ ଗୋଟେ ଭଲ ଟିମ୍, ଆମକୁ ଟିକେ ଫାଇଟ୍ କରିବାକୁ ମିଳିଥାନ୍ତା, ଭଲ ଗୋଟେ ମ୍ୟାଚ୍ ଦେଖିବାକୁ ମିଳିଥାନ୍ତା। ଇଭେନ ବ୍ରଡକାଷ୍ଟ ହେଲା କି ଟେଲିକାଷ୍ଟ ରାଇଟ୍ ହେଲା, ତାମାନେ ବି 2 ପଇସା ଭଲ ମିଳିଥାନ୍ତା। ଭ୍ୟୁଅରସିପ ବହୁତ ମିଳେ, ସବସ୍କ୍ରିପସନ ବହୁତ ମିଳେ, ରେଭିନ୍ୟୁ ବହୁତ ଜେନେରେଟ ହୁଏ। କିନ୍ତୁ ଅବିକା ଯୋଉ କେସେସ୍ ପାକିସ୍ତାନ ଗଲେ ନିଶ୍ଚୟ ଏଇଗୁଡା ପଏଣ୍ଟରେ ନିଶ୍ଚୟ ଟିକେ କ୍ଷତି ତ ନିଶ୍ଚୟ ହବ। କିନ୍ତୁ ଆପଣଙ୍କର I think game is more important. ଗୋଟେ ବଡ ତା ଉପରେ ପାକିସ୍ତାନ ଇଏ ନାହିଁ କି କୌଣସି ପ୍ଲେୟାର ବି ୟାଠୁ ବଡ ଗେମ୍ ନାହିଁ, କ୍ରିକେଟ ଠୁ ବଡ ନାହିଁ। ତ ଯଦି ପାକିସ୍ତାନ ବ୍ୟାକ୍ କଲେ, ସେ ନିଜକୁ ନିଜ ଗୋଡରେ କୁଲ୍ହାଡି ମାରିଛନ୍ତି। ତ ମତେ ଲାଗୁଛି it's a very wrong decision.
Sir, world କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ କି ଅଧିକ ଦର୍ଶକ ଦେଖନ୍ତି, ସବୁଠୁ ହାଇ ଡିମାଣ୍ଡେଡ୍ ମ୍ୟାଚ୍ ବୋଲି କୁହାଯାଏ। ଏହାର ପ୍ରଭାବ ଆଇସିସି ଉପରେ କେମିତି ପଡ଼ିପାରେ? ସେ ପବନ ଅଗ୍ରୱାଲ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ କହି ରଖୁଛୁ, ଯେତେବେଳେ କି ଭାରତ ପାକିସ୍ତାନ ମ୍ୟାଚ୍ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅନେକ ଏହି ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଇସିସି ଉପରେ ମଧ୍ୟ ଏହାର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ପଡ଼ିବ। କିନ୍ତୁ ଭାରତ ବିପକ୍ଷରେ ପାକିସ୍ତାନ ଖେଳିବନି ବୋଲି କହିଛି। ବିଶ୍ୱକପ୍ରେ ଭାରତ ପାକିସ୍ତାନର ମ୍ୟାଚ୍ ବୋଧହୁଏ ଦେଖିବାକୁ ମିଳିନପାରେ ଏବଂ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନ କହିଛି। ଫେବୃଆରୀ 15ରେ ରହିଥିଲା ଭାରତ ପାକ୍ ମ୍ୟାଚ୍।